ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ। ନା?
ମୋ ନାଁ ମମିତା ପାତ୍ର। ମୁଁ ଆସିଛି ଏବେ ରାୟପୁରରୁ ଆସିଛି। ମୋ ଘର ବଡ଼ବିଲ, ବଡ଼ବିଲରେ ରୁହେ।
ଯୋଡ଼ା ବଡ଼ବିଲ ଘର, କେଉଁଝର ନାଇଁ କି? ରୁହନ୍ତି ରାୟପୁର, ଛତିଶଗଡ଼।
ରାୟପୁର, ଛତିଶଗଡ଼।
କେବେଠାରୁ?
ମୁଁ ହେଇଗଲାଣି ଏବେ 6-7 ମାସ ମୁଁ ସେଇଠି ଜବ୍ କରୁଛି।
6-7 ମାସ ହେଲା ସେଇଠି ଜବ୍ କରୁଛନ୍ତି ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଭଲ ଜବ୍ କରିବି। ଜବ୍ କଲା ପରେ ମୁଁ ମୋ ବାପା ମାଆଙ୍କୁ ନେଇକି ଯିବି ମୁଁ ପୁରୀ। ତ ଆଜି ମୋର ବହୁତ ବଡ଼ ସ୍ୱପ୍ନ ପୁରା ହେଇଛି କି ମୋ ବାପା ମାଆଙ୍କୁ ସାଙ୍ଗରେ ନେଇକି ଆସିଛି ପୁରୀ ବୁଲିବା ପାଇଁ। ସବୁ ଜଗନ୍ନାଥ ଭଗବାନଙ୍କର ଭଲ ପାଇବା। ମୁଁ ଏତିକି ପ୍ରାର୍ଥନା କରିବି କି ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ନାଇଁ, ଇଚ୍ଛା ଥିଲା ଯେ ମୋତେ ଗୋଟେ ଭଲ ଜବ୍ ମିଳୁ। କେବେଠାରୁ ମହାପ୍ରଭୁଙ୍କୁ ଡାକୁଥିଲ ମୋତେ ଗୋଟେ ଭଲ ଜବ୍ ମିଳୁ ବୋଲି?
ମୁଁ ଛୋଟବେଳୁ ମୋର ସ୍ୱପ୍ନ ଥିଲା କି ନା।
ଛୋଟବେଳୁ ତ ତମେ ପାଠ ପଢୁଥିଲ, ଛୋଟବେଳେ ଜବ୍ କଥା ତ ଭାବି ବି ନଥିବ।
+3 କମ୍ପ୍ଲିଟ୍ କଲି।
+3 କମ୍ପ୍ଲିଟ୍ ହେଲା।
ଆଜ୍ଞା, +3 ଯେତେବେଳେ କମ୍ପ୍ଲିଟ୍ କଲି, ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ ଜବ୍ କରିବି, ବାପା ମାଆଙ୍କୁ ନେଇକି ପୁରୀ ଯିବି। ପୁରୀ ସହିତ ମୁଁ ଚାରି ଧାମ ନେଇକି ଯିବା ପାଇଁ ଚାହେଁ। ବଟ୍ ଭଗବାନଙ୍କର ଏତିକି ମଙ୍ଗଳ କି ମୁଁ ପୁରୀ ବର୍ତ୍ତମାନ ଆସିପାରିଛି। ମୁଁ ହେଇଗଲାଣି 2 ଦିନରୁ ବାହାରିଛି ରାୟପୁରରୁ, କାଲି ସନ୍ଧ୍ୟାରେ ପହଞ୍ଚିଲି। କାଲି ପହଞ୍ଚିଲା ପରେ ଆଜି ସକାଳୁ ଆସିକି 7ଟା ବେଳେ ଦର୍ଶନ ବି କଲୁ ଭଗବାନଙ୍କର। ବହୁତ ବହୁତ ମତଲବ ବହୁତ ଭଲରେ ଦର୍ଶନ କଲୁ। ବାପା ମା ବି ଅଛନ୍ତି ସାଙ୍ଗରେ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ ଆସିଥିଲି 4-5 ବର୍ଷ ପୂର୍ବରୁ ଆସିଥିଲି ମୁଁ।
4-5 ବର୍ଷ ତଳେ ନାଇଁ କି? ହଁ, ହେଲାନି କି? ଆଚ୍ଛା, ଏବେ 4-5 ବର୍ଷ ପରେ ଆସିଲେ।
4-5 ବର୍ଷ ପରେ ଆସିଛି ମୁଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି କି ଭଗବାନ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖିବେ। ମୋର ଏତିକି ଇଏ କି ବାପାଙ୍କୁ ଆଉ ମୁଁ ଚାହୁଁଛି କି ଆଉ କିଛି ଇଏ କରିବା ପାଇଁ, ଚାରିଧାମ ନେବା ପାଇଁ।
ଚାରିଧାମ ନେବା ପାଇଁ। ହଁ, ନଉନ, ମହାପ୍ରଭୁ ତ କହିଛ, ପୁରୀ ତ ଆଣିଲ, ଚାରିଧାମ ନେବାଟା ଆଉ ତିନି ଧାମ ରହିଲା। ଆଗ ତ ଶେଷ କାମଟା ଆଗ ହେଇଗଲା, ଏଇଟା ବି ଶେଷ କାମ ଆଗ ହେଇଯାଏ। ଆଉ ଯିଏ ତିନି ଧାମ ନ ଯାଇ ବି ପାରନ୍ତି, ଜଗନ୍ନାଥ ଧାମକୁ ଆସିଲେ ତାଙ୍କର ଚାରିଧାମ ପୁରା ହେଇଯାଏ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ଜଗତର ନାଥ, ଅନ୍ୟମାନେ ସ୍ଥାନର ଇଷ୍ଟ। ବଦ୍ରିନାଥ ସ୍ଥାନର ଇଷ୍ଟ ସ୍ଥାନ।
ମୁଁ ଏତିକି ଇଏ କରିବି କି ମୁଁ ପୁରୀ ଆସିଛି, ଆସିପାରିଲି। ଆସିବାର ବହୁତ ହି କମ୍ ଚାନ୍ସେସ୍ ଥିଲା, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି କି ବାପା ମାଆଙ୍କୁ ସାଙ୍ଗରେ ନେଇକି ଆସିଛି।
ଚାନ୍ସେସ୍ କମ୍ ଥିଲା।
ଟ୍ରେନ୍ ଟିକେଟ୍ ମିଳୁନଥିଲା, ବସ୍ରେ ଟିକେଟ୍ ମିଳୁନଥିଲା। ମୁଁ ଆସିଲି, ଆସିଲା ବେଳେ ରାଉରକେଲା ଆସିଲି, ରାଉରକେଲାରୁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ପୁରୀ ଆସିଛି।
ମାନେ ଏସବୁ ସଡ଼ନ ଯଦି ହୁଏ ଏମିତି ହୁଏ। ଯଦି ଆମେ ଅନଫ ସଡ଼ନ ବାହାରିବା ତାହେଲେ ଆମକୁ ଟିକେଟ୍ର ପ୍ରୋବ୍ଲେମ୍ ହେବ। ଆଜିକାଲି ତ ଏବେ 15 ଦିନ ମାସେ ପୂର୍ବରୁ, ଆଉ ତତ୍କାଳ ସେତେବେଳେ କ'ଣ କମ୍ପ୍ୟୁଟର ବସିଲା ବେଳକୁ ସେ ତତ୍କାଳ ପଳେଇଥିବ। ତେବେ ଯାହା ବି ହଉ, କିନ୍ତୁ ଗୋଟେ କଥା ହେଉଛି, ଯାହା ମହାପ୍ରଭୁଙ୍କ ପାଖକୁ ଦର୍ଶନ କଲେ,
ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ହି ଭଲରେ ଦର୍ଶନ ହେଲା। ମୁଁ ଦର୍ଶନ କରିକି ବହୁତ ହି ଖୁସି ଅଛି।
ଅଫିସରେ ଓଡ଼ିଆ ଲୋକ ବେଶୀ ନା ହିନ୍ଦୀ ଲୋକ ବେଶୀ?
ହିନ୍ଦୀ ଲୋକ ବେଶୀ, ହିନ୍ଦୀ ଲୋକ ବେଶୀ।
ଆଚ୍ଛା, ସେଠି ଯେଉଁ ରହୁଛନ୍ତି ସେଠି ଓଡ଼ିଆ ଲୋକ ବେଶୀ ନା ହିନ୍ଦୀ ଲୋକ ବେଶୀ?
ହିନ୍ଦୀ ଲୋକ, ଛତିଶଗଡ଼ିଆ ଲୋକ ବେଶୀ।
ଛତିଶଗଡ଼ିଆ ଲୋକ ମାନେ ଛତିଶଗଡ଼ର ଲୋକ। ଆଚ୍ଛା, କିଛି ଓଡ଼ିଆ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି?
ହଁ, ଆସନ୍ତି, ଓଡ଼ିଆ ବୁଝିପାରନ୍ତିନି, ହିନ୍ଦୀ କୁହନ୍ତି, ହିନ୍ଦୀ ବୁଝନ୍ତି।
ତାଙ୍କୁ କେବେ କେବେ ଜଗନ୍ନାଥଙ୍କ ବିଷୟରେ କେବେ ତାଙ୍କୁ ସେ କେବେ ପଚାରନ୍ତି, କେବେ କିଛି କହି
କୁହନ୍ତି। ପଚାରନ୍ତି। ଅଫିସରେ ସମସ୍ତେ କହିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ପ୍ରସାଦ ନେଇକି ଆସିବେ। ହଁ।
ପ୍ରସାଦ ନେଇକି ଆସିବା ପାଇଁ।
ହଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ, ଦେଖେ, ଦେଖେ। ଅଫିସରୁ ଆସିଲା ବେଳେ ସନ୍ଧ୍ୟାରେ ଦେଖେ ଏମିତି ତ।
କାହାକୁ କେବେ ସେୟାର କରିଛନ୍ତି?
ନା।
କରିନାହାନ୍ତି। ଏବେ ଗୋଟେ କାମ କରିବେ, ତାଙ୍କୁ ସେୟାର କରିଦେବେ ଜୟ ଜଗନ୍ନାଥ ଟିଭି ହିନ୍ଦୀ, କାରଣ ସେମାନେ ବେଶୀ ହିନ୍ଦୀ ଲୋକ ଦେଖୁଛନ୍ତି, ହିନ୍ଦୀ ବୁଝିବେ। ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀ ବର୍ତ୍ତମାନ ୟୁଟ୍ୟୁବରେ ଆସିଗଲାଣି, ଲାଇଭ୍ରେ ବି ଅଛି, ୟୁଟ୍ୟୁବରେ ଆମର ଟାଇପ୍ ପଡ଼ୁଛି। ଇଏ ଆପଣ ଦେଖ, ସମସ୍ତଙ୍କୁ କହିପାରିବେ ଯେଉଁଟାକି ଦେଖ, ଇଏ ବର୍ତ୍ତମାନ ପୁରା ଆମର ଏକଦମ ଲାଇଭ୍ରେ ଆସିଯିବ, ସବୁ ଯାକ ଟିଭିରେ ବି ଆସିଯିବ। ଏବେ ଆମେ ୟୁଟ୍ୟୁବରେ ଛାଡ଼ିଛୁ, ଟ୍ରାଏଲ୍ରେ ଚାଲିଛି, ବହୁତ ଶୀଘ୍ର ଆସିଯିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।